ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ପରିମାଣରେ ବଢ଼ିବାରେ ଲାଗିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଗାଁ ଗାଁ ବୁଲି ପ୍ରଚାର କରାଯାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ଭଦ୍ରକ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ କର୍ମୀମାନଙ୍କୁ ନେଇ ଏକ ବିଶାଳ ରାଲିରେ ମାର୍କୋଣାର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରୁ ବାହାରି ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ସେମାନେ ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। ଏଥର ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ନିଶ୍ଚିତ ହେବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ କହିବି, ଯୋଉ 19 ବର୍ଷର ଶାସନରେ ଏ ଭଦ୍ରକ ସାଂସଦୀୟ କ୍ଷେତ୍ର କେତେ ଯେ ତଳକୁ ଚାଲିଯାଇଛି, ଲୋକମାନଙ୍କର ହାହାକାର ଯୋଉ ଶୁଣୁଛି ମୁଁ ସାତ ସାତଟା ନିର୍ବାଚନ ମଣ୍ଡଳୀରୁ, ସେଇଟା ମୁଁ ଆଜି ନିଜ ମନରୁ ଅନୁଭବ କରିପାରୁଛି ଯେ ଲୋକ କେତେ କଷ୍ଟରେ ଅଛନ୍ତି। ତେଣୁ ଏଇ ଯୋଉ ପରିବର୍ତ୍ତନର ସ୍ୱର ଲୋକମାନଙ୍କ ମଧ୍ୟରେ ଉଠିଛି ଆଜି, ସେ ପରିବର୍ତ୍ତନର ସ୍ୱର ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଅଛି।
ନିର୍ବାଚନରେ ଚାହୁଁଛନ୍ତି ନୂଆ ମୁହଁ, ନୂଆ ନେତା। ନେତାମାନଙ୍କୁ ବହୁତ ପରୀକ୍ଷି ସାରିଛନ୍ତି, ତେଣୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଏଥରକ କଂଗ୍ରେସକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ସମର୍ଥନ କରିବେ, ଭୋଟ ଦେବେ।